କାର୍ନିଭୋରସ୍ ପ୍ଲାଣ୍ଟ କହିଲେ କ'ଣ ବୁଝିବେ ଆମ ଲୋକମାନେ, କ'ଣ ବୁଝିବେ?
ଯେ ଏମିତି ଜାବୁଡ଼ିକି ଗୋଟେ ଗଛ ମଣିଷକୁ ଖାଇଯାଉଛି, ଜୀବଜନ୍ତୁଙ୍କୁ ଖାଇଯାଉଛି, ତ ଏଇଟା କ'ଣ ପ୍ରକୃତରେ ସମ୍ଭବ କି ନାହିଁ ତା ଜାଣିବା ପାଇଁ ମୁଁ ଏଇ ଜିନିଷଟାକୁ ଆରମ୍ଭ କଲି।
ଲୋକଙ୍କ ପାଇଁ ଜାଣିବା ମାନେ ମଜା, କେମିତି ଲୋକ ଇଣ୍ଟରେଷ୍ଟ ବଢ଼ିବ, ପ୍ରକୃତରେ ଗଛଟା ଖାଆନ୍ତି କ'ଣ?
ତା ଭିତରେ ଗୋଟେ ପାଣି ଥାଏ, ଆମେ ତାକୁ ପାଣି ବୋଲି କହୁ। ତାକୁ ବହୁତ ଜାଗାରେ ମଙ୍କି କପ୍ ବୋଲି କୁହାଯାଏ, ଏଇଥିପାଇଁ ମାଙ୍କଡ଼ ତା ଦେହରୁ ବି ପାଣି ପିଅନ୍ତି। ସୋ ତା ଭିତରେ ପୋକଟା ମରିଗଲା ପରେ ଡିକମ୍ପୋଜ ହୁଏ ଆଉ ଗଛ ନାଇଟ୍ରୋଜେନ୍ ନିଏ।
କପ୍ ଭିତରେ ଯେଉଁ ପିଚର ଭିତରେ କେତେ ବଡ଼, ମ୍ୟାକ୍ସିମମ୍ ବଡ଼ ପୋକ ଆପଣ ଦେଖିଛନ୍ତି?
ମୁଁ ଏଣ୍ଡୁଅ ଛୁଆ ଦେଖିଛି।
ଏଣ୍ଡୁଅ ଛୁଆ?
ଆଜ୍ଞା।
ମାନେ ମରିଛି?
ମରିଛି, ଝିଟିପିଟି ଛୁଆ।
ସପୋଜ ଆପଣ କି ଅନୁରୋଧ କଲେ, ମୋ ପିଲାଟା ଦେଖିବାକୁ ଚାହିଁବେ, ଆପଣ ଆଲାଉ କରିବେ?
ମୁଁ ଆଲାଉ କରିବିନି। ମୁଁ ମୋ ନିଜ ଖର୍ଚ୍ଚରେ ଟୋଟାଲି ତାଙ୍କ ସ୍କୁଲରେ ଏକ୍ଜିବିସନ୍ କରିଦେବି ୱିଥ୍ ଅଲ୍ ଡକୁମେଣ୍ଟସ୍।
କ'ଣ ଆପଣ ଡ୍ରିମ୍ ରଖିଛନ୍ତି ନେଇକି ଯେ କାର୍ନିଭୋରସ୍ ପ୍ଲାଣ୍ଟଟା ଏମିତି ହେବା ଦରକାର?
ଆଜ୍ଞା, ମୋର ଇଚ୍ଛା ଯେ ଓଡ଼ିଶାରେ ସର୍ବବୃହତ କାର୍ନିଭରସ୍ ପ୍ଲାଣ୍ଟ ହଉ।
ଯାହାଫଳରେ